ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟ ଯେ 2025 ମସିହା ବୃଷ ରାଶି ପାଇଁ କିଭଳି ଅନୁକୂଳ ବା ପ୍ରତିକୂଳ, କ'ଣ ସମସ୍ୟା ସବୁ ଆସିବ। ନିଶ୍ଚିତ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ବୃଷ ରାଶି କୃତିକା, ରୋହିଣୀ, ମୃଗଶିରା ତିନୋଟି ନକ୍ଷତ୍ର ବୃଷ ରାଶିର। ବୃଷ ରାଶିର ପିଲାମାନଙ୍କ ପାଇଁ ଏ ବର୍ଷ ପାଠପଢ଼ାରେ କ'ଣ? ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଏ ବର୍ଷ ଶୁଭ ଫଳ ପାଇବେ। ଅଶୁଭତ୍ୱ 2024ରେ ଯେଉଁ ଅଶୁଭତ୍ୱ ଥିଲା ତାହା ଦୂର ହେବ। ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ। ପାଠପଢ଼ା କ୍ଷେତ୍ରରେ ଶୁଭ ଫଳ ବୃଷ ରାଶିର ପିଲାମାନେ ପାଇବେ। ଏବଂ ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଖେଳ, କସରତ, ବିଭିନ୍ନ ପ୍ରକାର କଳାତ୍ମକ ଦିଗରେ ଯେଉଁମାନଙ୍କର ଆଗ୍ରହ ମଧ୍ୟ ଅଛି, ସେମାନେ ସୁନାମ ଅର୍ଜନ କରିବେ। ଏବଂ ବୃଷ ରାଶିମାନଙ୍କ ପାଇଁ, ପିଲାମାନଙ୍କ ପାଇଁ 2025 ମସିହା ପାଠପଢ଼ା କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ଗ୍ରହମାନେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା ମେ ମାସ ଠାରୁ କର୍ମକ୍ଷେତ୍ରରେ ମାନ୍ଦାବସ୍ଥା ଆସିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଧାର୍ମିକ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନ, ଧର୍ମସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିବ। କୌଣସି ସାମାଜିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟ, ମନ୍ଦିର, ମଠ ବା କୌଣସି ଆଧ୍ୟାତ୍ମିକ ସ୍ଥାନକୁ ମଧ୍ୟ ଭ୍ରମଣ କରିବାର ଯୋଗ। କିଛି ଭୂ ସମ୍ପତ୍ତି ଏବଂ ଭୂ ସମ୍ପତ୍ତି ଲାଭ, ଭୂ ସମ୍ପତ୍ତି ସମ୍ବନ୍ଧୀୟ ଯେଉଁ ବିବାଦ ଥିଲା ତାହା ମଧ୍ୟ ଦୂର ହୋଇଯିବ, ତାହାର ସମାଧାନ ବାଟ ଖୋଲିବ। ଭୂ ସମ୍ପତ୍ତି ସମ୍ବନ୍ଧୀୟ ଲାଭାନ୍ୱିତ ହେବାର ଦେଖାଯାଏ। ଏବଂ ଜାଗା ବାଡ଼ି ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଜାଗା ବାଡ଼ି କିଣିପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ କଳହ ସମସ୍ୟା ଯାହା ଲାଗି ରହିଥିଲା, ଘରର ଦ୍ୱନ୍ଦ୍ୱ କଳହ ଲାଗିଥିଲା, ତାହା ଦୂର ହେବ, ତାର କିଛି ସମାଧାନ ବାଟ ମଧ୍ୟ ବାହାରିବ। ଏବଂ ଦ୍ୱାଦଶରେ ବିଶେଷ ଭାବରେ ଦ୍ୱାଦଶ ଭାବ ପାପଗ୍ରସ୍ତ ଥିବା ହେତୁ କେତେକ ମଧ୍ୟ ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଗୁପ୍ତରେ ଖର୍ଚ୍ଚ ହେବାର ବାଟ ଥିବ। ଏତଦ୍ ବ୍ୟତୀତ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସମ୍ପର୍କ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ନିଜର ପରିଜନ, ନିଜର ପଡ଼ିଶା, ଏଗୁଡ଼ିକ ଲୋକ ସମ୍ପର୍କ ଯେଉଁଗୁଡ଼ିକ କଟିଯାଇଥିଲା ସେଗୁଡ଼ିକ ମଧ୍ୟ ଯୋଡ଼ି ହେଇଯିବାର ଦେଖାଯାଏ। ପୂର୍ବ ସମ୍ପର୍କ ଯୋଡ଼ି ହେଇଯିବ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋଟା ହେଇଯିବା, ସ୍ୱାସ୍ଥ୍ୟ ଖରାପ ରହିବାର ମଧ୍ୟ ତାହା ଦେଖାଯାଏ। ଏବଂ ଯେଉଁମାନଙ୍କର ବିବାହ ହେଇନି, ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରସ୍ତାବ ଆସିଲେ ମଧ୍ୟ ସ୍ଥିର ହେବ ନାହିଁ। 2025 ମସିହା ନଭେମ୍ବର ଡିସେମ୍ବର ଆଡ଼ିକି, ଶେଷ ଆଡ଼ିକି କିଛି ବିବାହ ପ୍ରସ୍ତାବ ସ୍ଥିର ହେବ। ଘରେ ଶୁଭ କାର୍ଯ୍ୟ ଓ ମାଙ୍ଗଳିକ କାର୍ଯ୍ୟ ହେବାର ଦେଖାଯିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଗୁରୁଜନ, ନିଜର ପରିବାରଜନଙ୍କ ପ୍ରତି କର୍ତ୍ତବ୍ୟ ନିଶ୍ଚିତ ଭାବରେ ଏ ବର୍ଷ ଅଧିକା କରିବାକୁ ପଡ଼ିବ। ଯେଉଁ ବାଣିଜ୍ୟ ବ୍ୟବସାୟ ଆପଣ କରୁଥିଲେ ସେଥିରେ ପରିବର୍ତ୍ତନ ଦେଖାଯିବ, ଅନ୍ୟତ୍ର ହଠାତ୍ ବନ୍ଦ ହୋଇଯିବ ବା ସ୍ଥାନାନ୍ତର ହେଇଯିବାର ଦେଖାଯାଏ। ଏଣୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ରୋଜଗାର କ୍ଷେତ୍ରରେ ସମସ୍ୟା ଆସିଯିବ ଓ ଟେନସନରେ ସେମାନେ ରହିବେ। ତାହେଲେ ନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର କ'ଣ? ବୃଷ ରାଶିର ପ୍ରତିକାର ହେଉଛି ନିଜର ରୋଜଗାର ଇନକମ୍ ପୁନର୍ବାର ଯୋଗାଡ଼ ହେଇଯିବା ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ, ଧଳା ବସ୍ତ୍ର ପିନ୍ଧନ୍ତୁ, ନିଜର ବସ୍ତ୍ରରେ ସେଣ୍ଟ ଅତର ପକାନ୍ତୁ ଏବଂ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କି ଦର୍ଶନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସୁଖୀ ହୋଇପାରିବେ।